ପରଲୋକରେ ବରିଷ୍ଠ ନେତା ସୁଶାନ୍ତ ସିଂ, ଶୋକରେ ବୁଡ଼ିଲା ରାଜନୈତିକ ମହଲ। ନେତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳିର ସୁଅ। ଚିରନିଦ୍ରାରେ ଶୋଇଗଲେ ସୁଶାନ୍ତ ସିଂ। ଦର୍ଶକ ବନ୍ଧୁ, ଜୀବନର ରଙ୍ଗମଞ୍ଚରେ କିଛି ମଣିଷ ଏମିତି ଛାପ ଛାଡ଼ିଯାଆନ୍ତି, ଯାହାଙ୍କ ବିଦାୟ କେବଳ ଗୋଟିଏ ପରିବାରର କ୍ଷତି ହୋଇ ରହେନି, ବରଂ ସମଗ୍ର ସମାଜକୁ ସ୍ତବ୍ଧ କରିଦିଏ। ଆଜି ସେହିଭଳି ଏକ ଦୁଃଖଦ ଖବର ଆସିଛି। ବରିଷ୍ଠ ରାଜନେତା ସୁଶାନ୍ତ ସିଂଙ୍କ ପରଲୋକ ଖବର ଓଡ଼ିଶା ରାଜନୀତିକୁ ଗଭୀର ଶୋକରେ ବୁଡ଼ାଇ ଦେଇଛି। ରାଜନୀତିରେ ସେ କେବଳ ଜଣେ ନେତା ନୁହେଁ, ଅନେକଙ୍କ ପାଇଁ ସେ ଥିଲେ ଜଣେ ପରାମର୍ଶଦାତା, ଜଣେ ସଂଗଠକ ଓ ଜନସାଧାରଣଙ୍କର ସ୍ୱର। ଦୀର୍ଘଦିନ ରାଜନୈତିକ ଯାତ୍ରାରେ ସେ ଅନେକ ଉତ୍ଥାନ ପତନ ଦେଖିଥିଲେ, କିନ୍ତୁ ଲୋକଙ୍କ ସହ ତାଙ୍କ ସମ୍ପର୍କ କେବେ ବି ଦୁର୍ବଳ ହୋଇନଥିଲା। ସୁଶାନ୍ତ ସିଂଙ୍କ ବିୟୋଗ ଖବର ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ମତଭେଦ ଥିଲା, କିନ୍ତୁ ମତଭେଦ ନଥିଲା ବୋଲି ଅନେକ ନେତା ସ୍ମରଣ କରିଛନ୍ତି। ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳିର ବାର୍ତ୍ତା ଛଡ଼ାଯାଇଛି। ଜଣେ ରାଜନେତା ଭାବେ ତାଙ୍କର ଅବଦାନ ଯେତେ ବଡ଼ ଥିଲା, ଜଣେ ମଣିଷ ଭାବେ ତାଙ୍କର ବ୍ୟବହାର ମଧ୍ୟ ସେତେ ସରଳ ଓ ସୌମ୍ୟ ଥିଲା ବୋଲି ତାଙ୍କୁ ନିକଟରୁ ଜାଣିଥିବା ଅନେକ କହୁଛନ୍ତି। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ କାର୍ଯ୍ୟ ଏବଂ ତାଙ୍କ ଅବଦାନ ସଦାସର୍ବଦା ସ୍ମରଣୀୟ ହୋଇ ରହିବ। ଜୀବନର ଶେଷ ସତ୍ୟ ହେଉଛି ମୃତ୍ୟୁ, କିନ୍ତୁ କିଛି ମଣିଷ ଚାଲିଯାଇ ମଧ୍ୟ ଲୋକଙ୍କ ହୃଦୟରେ ଜୀବନ୍ତ ରହିଥାନ୍ତି। ସୁଶାନ୍ତ ସିଂଙ୍କ ନାମ ମଧ୍ୟ ସେହି ତାଲିକାରେ ରହିବ। ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଏହି ଦୁଃଖଦ ସମୟରେ ତାଙ୍କ ପରିବାର, ପରିଜନ ଓ ଅନୁଗାମୀମାନଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ନେତାମାନେ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।